ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଯୁଦ୍ଧ ଜିତିବାକୁ ଯାଉଛି ଏବଂ ଇରାନର ବାୟୁସେନା ଓ ମିସାଇଲ ପ୍ରତିରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଯଦି ଇରାନ ଆତ୍ମସମର୍ପଣ ନ କରେ, ତେବେ ଆମେରିକା ସେଠାକାର ସମସ୍ତ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ତୈଳ ଡିପୋଗୁଡ଼ିକ ଉପରେ ଭୟଙ୍କର ବୋମାମାଡ଼ କରିବ। ଏଭଳି ବର୍ତ୍ତମାନ ପରିସ୍ଥିତିରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏକ ବଡ଼ ଧରଣର ସ୍ଥଳ ଯୁଦ୍ଧ ଆରମ୍ଭ ହୋଇପାରେ, ଏଭଳି ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ ନଜର ପକାଇବା ଯେ ବର୍ତ୍ତମାନ ଟ୍ରମ୍ପ ଏ ମଧ୍ୟରେ ଚାଲାକି କରିଛନ୍ତି, ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଯେ ଟ୍ରମ୍ପ ବାସ୍ତବରେ କହୁଛନ୍ତି ଯେ ଆମେରିକା ଯୁଦ୍ଧ ଜିତିଛି। ଇସ୍ରାଏଲ ଏବଂ ଆମେରିକା ଯେଉଁ ଯୁଦ୍ଧ ଲଢ଼ିଛନ୍ତି ଇରାନ ବିପକ୍ଷରେ, ତାହା ସେଥିରେ ସଫଳ ହୋଇଛନ୍ତି। କିନ୍ତୁ ଏ ମଧ୍ୟରେ ଯୁଦ୍ଧରେ ବିଶ୍ୱ ଯେଉଁ ପ୍ରଭାବିତ ହୋଇଛି, ତା ପଛରେ ନିଜକୁ ପଛଘୁଞ୍ଚା ଦେଉଛନ୍ତି। ସୁରକ୍ଷାର ଢାଲ ତିଆରି କରି ଟ୍ରମ୍ପ ଏକ ନୂଆ ବାହାନା ବନାଇଛନ୍ତି। କିନ୍ତୁ ଅସଲ ଉଦ୍ଦେଶ୍ୟ ହେଉଛି ଯେ ଟ୍ରମ୍ପଙ୍କ ବ୍ୟବସାୟ ଚାଲୁ ରହିବ। ଟ୍ରମ୍ପଙ୍କର ଅସଲ ମୁଖା ଏବେ ଧରାପଡ଼ିଛି ଏବଂ ଏଇଥିପାଇଁ ଯେ ଇରାନ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ହରମୁଜ ଜଳପଥ ଅବରୋଧ ହେବା ଫଳରେ ଏବେ ଟ୍ରମ୍ପଙ୍କର ଅସଲ ମୁଖା ପଦାକୁ ଆସିଛି। ଅନେକ ବାର ପ୍ରୟାସ କଲେ ହରମୁଜ ଖୋଲିବା ପାଇଁ, କିନ୍ତୁ ତାପରେ ମଧ୍ୟ ବିଫଳ ହେଲେ। ଅନେକ ଆଲୋଚନା ଟେବୁଲକୁ ଆସିବା ପରେ ମଧ୍ୟ ଇରାନ ପ୍ରତ୍ୟାଖ୍ୟାନ କରୁଛି। କିନ୍ତୁ ଏହାପରେ ସତ କଥା ସାମ୍ନାକୁ ଆସିଛି ଯେ ଟ୍ରମ୍ପ ବାସ୍ତବରେ ଚାହୁଁଛନ୍ତି କ'ଣ। ଇତିହାସର ସବୁଠାରୁ ବଡ଼ ତେଲ ଯୋଗାଣ ବାଧା ସୃଷ୍ଟି ହୋଇଛି ଏବେ ହରମୁଜ ପ୍ରଣାଳୀ ଅବରୋଧ ହେବା ଦ୍ୱାରା ଏବଂ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିରେ ଏକ ବଡ଼ ସୁଯୋଗ ଖୋଜୁଛନ୍ତି ଯେ ନିଜର ଜାତୀୟ ସମ୍ବୋଧନରେ ଟ୍ରମ୍ପ ଏ ଗୁରୁତ୍ୱପୂର୍ଣ୍ଣ ଶକ୍ତି କେନ୍ଦ୍ର ବିଷୟରେ ନିଜର ଯୋଜନାକୁ ସ୍ପଷ୍ଟ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସମସ୍ୟାରୁ ଦୂରେଇ ରୁହନ୍ତୁ ଏବଂ ଯେଉଁ ଦେଶଗୁଡ଼ିକ ଏହା ଉପରେ ନିର୍ଭରଶୀଳ ବା ହରମୁଜ ପ୍ରଣାଳୀ ଉପରେ ନିର୍ଭରଶୀଳ, ସେମାନଙ୍କୁ ନିଜ ସମସ୍ୟା ନିଜେ ସମାଧାନ କରିବାକୁ ଦିଅନ୍ତୁ। ଅର୍ଥାତ୍ ଆମେରିକା ସମାଧାନ କରିବନି। ପରୋକ୍ଷ ଭାବରେ ଇସାରା କରିଛନ୍ତି, ଯାହାକୁ ଦରକାର ସେ ନିଜ ସମାଧାନ କରୁ।